ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ପରବର୍ତ୍ତୀ ପାଠଟିକୁ ପଢ଼ିବା। ତେବେ ଆଜି ଆମେ ଜାଣିବା ପଲିମରର ତନ୍ତୁ ଗୁଡ଼ିକର ସୁବିଧା ଓ ଅସୁବିଧା। ପ୍ରଥମେ ଆସ ଜାଣିବା ପଲିମର ତନ୍ତୁର ସୁବିଧା ଗୁଡ଼ିକ କ'ଣ କ'ଣ। ପ୍ରାକୃତିକ କଞ୍ଚାମାଲ ଉପରେ ଏହି ପଲିମର ନିର୍ଭର କରୁନଥିବାରୁ ଏଗୁଡ଼ିକ ତିଆରି କରିବାରେ କୌଣସି ଅସୁବିଧା ହୁଏ ନାହିଁ ଏବଂ ଏଗୁଡ଼ିକ ପ୍ରଚୁର ପରିମାଣରେ ତିଆରି କରାଯାଏ ଏବଂ କମ୍ ମୂଲ୍ୟରେ ଶସ୍ତାରେ ମଧ୍ୟ ବଜାରରେ ଉପଲବ୍ଧ ହୋଇଥାଏ। ଅନ୍ୟପକ୍ଷରେ ଏହି ଯେଉଁ ପ୍ରାକୃତିକ ତନ୍ତୁ ଗୁଡ଼ିକ ଯଥା କପା, ରେଶମ ଓ ପଶମ ଗୁଡ଼ିକର ପ୍ରସ୍ତୁତି ଖର୍ଚ୍ଚ ଅଧିକ ହୋଇଥାଏ ଏବଂ ଏମାନଙ୍କର ଉତ୍ପାଦନ ମଧ୍ୟ କମ୍ ହୋଇଥାଏ। ଫଳରେ ଏଗୁଡ଼ିକ ବଜାରରେ ଅଧିକ ମୂଲ୍ୟରେ ବିକ୍ରି ହୋଇଥାଏ। ପଲିମର ତନ୍ତୁ ତିଆରିରେ ବସ୍ତ୍ର ମଜବୁତ, ଦୀର୍ଘକାଳ ସ୍ଥାୟୀ ହୋଇଥାଏ। ଏହା ବ୍ୟତୀତ ଏହାକୁ ଧୋଇବା ମଧ୍ୟ ସହଜ ଏବଂ ଶୀଘ୍ର ଶୁଖିଯାଇଥାଏ। ଏହା ବ୍ୟତୀତ ଏଗୁଡ଼ିକ ଲୋଚାକୋଚା ହେଉନଥିବାରୁ ଏବଂ ବିନା ଇସ୍ତ୍ରୀରେ ଏଗୁଡ଼ିକ ମଧ୍ୟ ସହଜରେ ପିନ୍ଧି ହୁଏ ଏବଂ ବିଭିନ୍ନ ରଙ୍ଗର ଚକଚକ ଆକାରର ମଧ୍ୟ ବିକ୍ରି ହୁଏ। ଏହା ବ୍ୟତୀତ ଏଗୁଡ଼ିକ ଫିମ୍ପି, ବ୍ୟାକ୍ଟେରିଆ ଏବଂ ଅନ୍ୟ ଏକ କୀଟ ଅସରପା ଦ୍ୱାରା କ୍ଷୟ ହୁଏ ନାହିଁ ଏବଂ ଅମ୍ଳ ଏବଂ କ୍ଷାର ଇତ୍ୟାଦି ଦ୍ୱାରା ମଧ୍ୟ ଏହି ବସ୍ତ୍ରର କ୍ଷୟ ହୁଏ ନାହିଁ। ଏବଂ ପଲିମର ବସ୍ତ୍ର ଗୁଡ଼ିକର ମୂଲ୍ୟ ଶସ୍ତା ହୋଇଥିବାରୁ ସବୁ ଶ୍ରେଣୀର ଲୋକ ଏହାକୁ କିଣିବାକୁ ସମର୍ଥ ହୋଇଥାନ୍ତି। ବର୍ତ୍ତମାନ ଆସ ଦେଖିବା ପଲିମରର ବସ୍ତ୍ରର ଅସୁବିଧା ଗୁଡ଼ିକ କ'ଣ କ'ଣ। ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏଗୁଡ଼ିକ ଝାଳକୁ ଅବଶୋଷଣ କରିପାରନ୍ତି ନାହିଁ। ତେଣୁ ଖରାଦିନେ ପଲିମର ବସ୍ତ୍ର ପିନ୍ଧିବା ଅନୁଚିତ। ବିଜ୍ଞାନାଗାରରେ ଏବଂ ରୋଷେଇ ଘରେ ଏ ପଲିମର ବସ୍ତ୍ର ପିନ୍ଧିବା ଅନୁଚିତ, କାରଣ ଏଗୁଡ଼ିକରେ ନିଆଁ ତତ୍କ୍ଷଣାତ ଲାଗିଯାଇପାରେ ଏବଂ ଥରେ ନିଆଁ ଲାଗିଲେ ଏଗୁଡ଼ିକ ସଙ୍ଗେ ସଙ୍ଗେ ତରଳି ଯାଇ ଶରୀରର ଚର୍ମ ଓ ମାଂସ ସହ ଲାଖି ହୋଇ ରହିଯାଏ, ଯାହାଫଳରେ ଚିକିତ୍ସାରେ ଅସୁବିଧା ହୋଇଥାଏ ଏବଂ ପୋଡ଼ା ଘା ମଧ୍ୟ ଶୁଖିବାରେ ଅସୁବିଧା ହୁଏ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।